କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଉପରେ ଶୋଇଥିଲେ ସରକାରୀ ବାବୁ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ ଜବତର ସାମ୍ନାକୁ ଆସିଛି ଏହି ଚକିତ କଲା ଭଳି ଚିତ୍ର। କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ପଟିଆସ୍ଥିତ ଆବାସିକ ଫ୍ଲାଟରୁ ଜବତ ହୋଇଛି 4 କୋଟିରୁ ଅଧିକ ନଗଦ ଟଙ୍କା। ଗତକାଲି ଜଣେ କୋଇଲା ବିକ୍ରେତାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ଦେବବ୍ରତଙ୍କ ପାଇଁ ଏହି ଟଙ୍କା ପାହାଡ଼ ଏବେ ଅଡୁଆ ସୃଷ୍ଟି କରିଛି। ଭିଜିଲାନ୍ସ ପକ୍ଷରୁ କଟକ, ଭୁବନେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ ଏକାକାଳୀନ ଚଢ଼ାଉ କରାଯାଉଛି। ଚଢ଼ାଉ ବେଳେ ଦେବବ୍ରତଙ୍କ ଘର ଟଲି ବ୍ୟାଗ୍ ଓ ଆଲମାରି ଖୁନ୍ଦି ହୋଇ ରହିଥିବା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ମିଳିଛି। ନଗଦ ଟଙ୍କା ବ୍ୟତୀତ ଭୁବନେଶ୍ୱର ପାହାଳରେ ଏକ ପ୍ରାସାଦପୂର୍ଣ୍ଣ ଦୁଇ ମହଲା କୋଠା, ପ୍ରାୟ 130 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଠାବ କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କ ଅଫିସରୁ ମଧ୍ୟ ଅତିରିକ୍ତ ଲକ୍ଷାଧିକ ଟଙ୍କା ଉଦ୍ଧାର ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଟଙ୍କା ଗଣନା ଏବେ ମଧ୍ୟ ଜାରି ରହିଛି। ତେଣୁ ଜବତ ନଗଦ ଟଙ୍କାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଜଣେ ବରିଷ୍ଠ ଅଧିକାରୀଙ୍କ ପାଖରେ ଏତେ ପରିମାଣର ଅଘୋଷିତ ସମ୍ପତ୍ତି କେଉଁଠୁ ଆସିଲା, ତାହାକୁ ନେଇ ଏବେ ତନାଘନା ଚଲାଇଛି ଭିଜିଲାନ୍ସ ଟିମ୍। ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଏବେ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।